ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖାଉଛି। ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ତ ଏବେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଏବେ ଠାକୁର ଜୁହାର ହେବ। ଠାକୁର ଜୁହାର ହେଇସାରିକି ଯେତିକି ସକାଳେ ସବୁ କାମ ତାକୁ ସବୁ କରିବାକୁ ପଡ଼ିବ, ମୁଁ ତାକୁ କରୁଛି, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇ ପାରୁନି। ତ ଟାଇମ୍ ମିଳୁନି ଦେଖିବା ପାଇଁ, ସେଥିପାଇଁ ଦେଖିପାରୁନି। ତଥାପି ଚେଷ୍ଟା କରୁଛି ଦେଖେଇବି ବୋଲିକି। ତ ଚାଲ, let's go. ଆମର ଆଜି ଗୁରୁବାର, ସବୁ ଧୂପ ଝୁଣା ଫୁଣା ଦିଆହେଇକି ପୂଜା ହେଇସାରିଲାଣି। ଖାଇକି କେମିତି ପାଟି ଲାଲ କରିଛି ଆଁ କଲୁ ବାବା। କିଏ ପାନ କିଏ ଦେଲା? ବୋଉ ପିଠିରେ ହବ, ତୋ ପିଠିରେ ଆଜି ହବ। ପପି ନନା ଆସୁ, କହିଦେମି। ଦିନରେ ଯାହା ରୋଷେଇ ହେଇଥିଲା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଆମେ ଗୋଟେ ଜାଗାକୁ ବାହାରିଛୁ ଏବେ ଯିବା ପାଇଁ, ସେଇଥିପାଇଁ ଆମେ ମାନେ ଖାଇ ପିଇକି ରେଡ଼ି ହେଇଛୁ। ଆମର ଏବେ ଟାଇମ୍ କେଇଟା ହେଇଛି? 3ଟା 15 ହେଇଛି। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ସେ ଜାଗା ହେଉଛି ମାନେ ମୋ ଯାଆର ତାଙ୍କ ଭଉଣୀ ଘରକୁ ସମସ୍ତେ ବାହାରିଛନ୍ତି ଯିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ଦେଖାଉଛି। ଏଠି ଆମର ବର୍ଷା ରେଡ଼ି ହେଇଯାଇଛି। ବାହାରିଗଲୁ ଏବେ ଯିବା ପାଇଁ। ଏଇ ଆମର ବର୍ଷା। ଝିଅ ପଳେଇଲେଣି। ମୋ ନାନୀ ରେଡି।
ମୋ କଥା ରହିଲେ ପିମ୍ପୁଡ଼ି ଭଳିଆ।
ଆମେ ଏଇଠି ଗାଡ଼ିରେ ବସିକି ବାହାରି ଯାଇଥିଲୁ। ସମସ୍ତେ ବସିଥିଲେ ଆଉ ପଛରେ ଆମର ଲିପ୍ସା, ବର୍ଷା ବସିଥିଲେ। ଆମେ ସବୁ ମଝିରେ ବସିଥିଲୁ ଆଉ ଯାଇଥିଲୁ। ବୁଲାବୁଲି କରିକି ଆସିକି ରାତି ହେଇଗଲା ବହୁତ। ଏଠି ମୁଁ ଖାଲି ଗୁଣ୍ଡୁଚି ମୂଷା ଭଳିଆ ଏପଟ ସେପଟ ଖାଲି ମୋବାଇଲ କରୁଥାଏ। ଆଉ ଯାହା ବି ହେଲେ ଭିଡ଼ିଓ ମୋର ଦରକାର, ତ ସେଥିପାଇଁ। ତାପରେ ସେଠି ବର୍ଷା, ଲିପ୍ସା ବସିକି ତାଙ୍କର ଗପ ମାରୁଥିଲେ ଆଉ ମୋ ଭିଡ଼ିଓ ଟିକେ ଦେଖିକି ଲିପ୍ସା, ବର୍ଷା ମୁହଁ ତଳକୁ କରିଦେଲେ। ମୋତେ ବି ବହୁତ ଜୋରେ ହସ ମାଇଲା। ମୁଁ ଯେତେବେଳେ ଭିଡ଼ିଓ ଏଣ୍ଡ କଲି, ସେ ଯାଇକି ମୁହଁ ଦେଖେଇଲେ। ଲିପ୍ସା ସେପଟରେ କଣେଇ କଣେଇ ଅନଉଥିଲା। ଏଠି ଆମେ ଯାଇକି ପହଞ୍ଚିଗଲୁ, ମାନେ ମୋ ଯାଆର ତାଙ୍କ ଭଉଣୀ ଘରେ ଆମେ ଯାଇକି ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ, ସମସ୍ତଙ୍କୁ ଜୁହାର ହେଇସାରିଲା ପରେ ଆମେ ଯାଇକି ସୋ ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚି କରିସାରିଲୁ। ଏଠି ଆମର ସମସ୍ତଙ୍କୁ ଥଣ୍ଡା ଫଣ୍ଡା ଦିଆହେଲା। ଯେହେତୁ ଆମେ ଉପାସ କରୁଛୁ, ଥଣ୍ଡା ପିଇଲୁନି, ସେଥିପାଇଁ ଆମେ ଗଲୁ ଯେଉଁଠି ତାଙ୍କର ମାନେ ହରିଆଟ ଠାକୁରଙ୍କ ପୂଜା ହୁଏ, ଆମେ ସେଇଠିକି ଗଲୁ ବୁଲିବାକୁ। ଯାଇକି ସେଠି ଠାକୁର ଜୁହାର ହେଲୁ। ସମସ୍ତେ ଯାଇଥିଲେ। ଏଠି ଆମର ଜଗନ୍ନାଥ ଆଉ ଠାକୁର ବସିଥିଲେ। ତାଙ୍କର ଠାକୁରଙ୍କୁ ଦେଖିକି ବହୁତ ମାନେ ଶାନ୍ତି ଲାଗିଲା, ଖୁସି ଲାଗିଲା। ଏଠି ଆମେ ଠାକୁରଙ୍କୁ ଜୁହାର କରିସାରିଲା ପରେ ପଳେଇ ଆସିଲୁ ଘରକୁ।
ଛୁଆ ସବୁ ବସିଗଲେ ଖାଇବା ପାଇଁ। ଦେଇ ସିଙ୍ଗଡ଼ା, ବିରି ବରା ଆଉ ଆଳୁଚପ, ଆଳୁ କଷା, ତା ସାଙ୍ଗରେ ଚଟଣି।
ମୋ ପିଠି ପରେ ବସି କ'ଣ ହଉଛନ୍ତି, ବୋଧେ ଛୋଟ ଛୁଆ ଭାବୁଛନ୍ତି।
ସମସ୍ତେ ବସିଗଲେ ଖାଇବା ପାଇଁ। ଏଇଠି ମୋ ପିଠି କମର ବିନ୍ଧୁଥିଲା, ସେଥିପାଇଁ ମୁଁ କହିଲି ମୋ ପିଠି ଉପରେ ବସ। ସେ ଦୁଇ ଜଣ ବସିକି ଯେଉଁ ନାଚୁଥିଲେ କୁହନା, ନାଚିଲେ ବରଂ ମୋ କମର ପିଠି ବଥା କମିଗଲା। ଆଉ ଏଠି ଆମେ ପଳେଇ ଆସିଲୁ ହରି ଠାକୁରଙ୍କୁ ଦେଖିବା ପାଇଁ, ଯେଉଁ ହାଟ ବସନ୍ତି। 32 ଜଣ ପୂଜାରୀ ମାନେ ବସିଥିଲେ। ଆମେ ଏଇଟା ମେନ୍ ପୂଜାରୀ। ଆମେ ସମସ୍ତେ ପଇସା ଦେଖି ଏଠି ଆମେ ଜୁହାର ହେଲୁ ଜଣେ ଜଣେ କରିକି। ଆଉ 32 ଜଣଙ୍କ ପୂଜାରୀଙ୍କୁ ସମସ୍ତେ ଆମେ ଏଇଠି ପଇସା ଦେଲୁ। ଆଉ ମୁଁ ଦେଇନି, ଝିଅ ମୋ ସାଙ୍ଗରେ ଯାଇଥିଲା, ତାକୁ ଦେଲି, ସେ ପଇସା ଦେଉଥିଲା। ଦେଖନ୍ତୁ ସେ କେମିତି କ'ଣ ଦେଉଛି ପଇସା ସମସ୍ତଙ୍କୁ। ମୁଁ ଏଇଠି ତାଙ୍କୁ ପଇସା ବଢ଼ଉଥିଲି ତା ହାତକୁ, ସେ ସମସ୍ତଙ୍କୁ ଗୋଟା ଗୋଟା କରିକି ଦେଉଥିଲା। ବାସ୍, ସେ ତ ପୁରା ପଇସା ଦେବାର ଧୁରନ୍ଧର। ପୁରା ଲମ୍ବା ଲାଇନ୍ ଲାଗିଥିଲା, ପୂଜାରୀ ବସିଥିଲେ 32 ଜଣ। ତ ସମସ୍ତେ ଜଣେ ଜଣେ କରିକି ପଇସା ଆମେ ଦେଇ ଦେଇ ଗଲୁ। ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ପଇସା ଦେଇ ଦେଇକି ଯାଇଛୁ। ଆଉ ଜଣକୁ ମୋର ପଇସା ହେଲା ନାହିଁ, କାରଣ ଖୁଚୁରା ପଇସା ଦରକାର ସେଠି। ଏଠି ଆମେ ପଇସା ଦେଇକି ଆସିସାରିଲା ପରେ ଆମେ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲୁ ଲାଷ୍ଟ ଥର। କାଲି ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଆସିଲା ବେଳକୁ ବହୁତ ଡେରି ହେଇଗଲା, ଭିଡ଼ିଓ କରିପାରିଲିନି। ତ ଆଜି ତ ହେଉଛି ଶୁକ୍ରବାର, ଆଜି ସନ୍ତୋଷୀ ମାଙ୍କ ଉପାସ, ମୁଁ ବି ଉପାସ କରିଛି। ଆଉ ଦେହ ଟିକେ ଭଲ ନାହିଁ, ଜ୍ୱର ଥଣ୍ଡା। ଆଉ ସେଥିପାଇଁ ମୋ ନାନୀ ଯାଇଛନ୍ତି ମନ୍ଦିର ପୂଜା କରିକି ପାଦୁକା ଆଣି, ମୁଁ ପାଦୁକା ପାଇକି ଠାକୁରଙ୍କୁ ଜୁହାର ହେଇକି ଚା ଟିକେ ପିଇବି, ଆଉ ଯେତିକି ସକାଳ କାମ ସାରିବି। ଆଉ ଆଜି ଦିନ ସାରା ମୁଁ ଯାହା ଯାହା କରୁଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ନିଶ୍ଚୟ ଦେଖେଇବି। ଆଉ ଆଶା କରୁଛି ମୋ ଭିଡ଼ିଓ ଟିକେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଉ କ'ଣ କହିବି, ଦେହ ହାତ ତ ଜମା ଭଲ ଲାଗୁନି। ମୋବାଇଲ ଧରିଛି ନା ସତ, କିନ୍ତୁ ମୋବାଇଲ ଯେମିତି ପଡ଼ିଯିବ ଭଳିଆ ଲାଗୁଛି ସେମିତି। ତ ଚାଲ, ଆଜି ଦିନ ସାରା ଯାହା ଯାହା କରୁଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ ଦେଖାଉଛି।